ଭକ୍ତମାନଙ୍କୁ ସ୍ୱଜନ ରୂପେ ଗ୍ରହଣ କରନ୍ତି। ଯିଏ ଭକ୍ତ ଗଲା, ଯେମିତି ପ୍ରଭୁଙ୍କର ସ୍ୱଜନ ରହିଛନ୍ତି, ଭକ୍ତମାନଙ୍କୁ ମଧ୍ୟ ତାଙ୍କ ପରିବାର ଭିତରେ ସେ ଗଣିଥାନ୍ତି ବା ରଖିଥାନ୍ତି। ସେଇଥିପାଇଁ ଆପଣାର କରି ନେଇଥାନ୍ତି। ତାଙ୍କ ପାଖରେ ଜାତି ନଥାଏ, ଗୋତ୍ର ନଥାଏ, ଧର୍ମ ନଥାଏ, ଉଚ୍ଚ ନଥାଏ, ନୀଚ ନଥାଏ। କାରଣ ଏ ସବୁଠୁ ଉର୍ଦ୍ଧ୍ୱରେ ମହାପ୍ରଭୁ। ସେ ଉର୍ଦ୍ଧ୍ୱକୁ ଯିବା ପାଇଁ ଯେତେବେଳେ ତାଙ୍କର ଆପଣାର ଭାବ ରଖିଥାନ୍ତି, କର୍ଣ୍ଣିକା ନିକଟରେ ପହଞ୍ଚିଗଲା ପରେ ଚୁନରା ସେବକ ତାଙ୍କର ପ୍ରଣାମ କରି, ଏପଟ ଭକ୍ତମାନଙ୍କର ଆନନ୍ଦର ଲହରୀ ସାଗର, ସୁଖର ସାଗର, ଇଏ ହେଉଛି ସୁଖର ସାଗର, ଭକ୍ତିର ସାଗର। ସେ ବିଶ୍ୱାସ ଠାକୁରଙ୍କ ପାଇଁ। ତୁଣ୍ଡରେ ଅଛି ହରିନାମ, ଆଖି ଦେଖୁଛି ପ୍ରଭୁଙ୍କର ରୂପ ସ୍ୱରୂପ। ଏହି ସମୟରେ ହିଁ ପ୍ରଭୁ ଯୋଉ କୁହନ୍ତି ଭକ୍ତଜନଙ୍କୁ ସ୍ୱଜନ ରୂପେ ଗ୍ରହଣ କରନ୍ତି, ଏହି ସମୟରେ ଦେଖନ୍ତୁ।
ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେ ଭକ୍ତମାନଙ୍କୁ ସ୍ୱଜନ ରୂପେ ଗ୍ରହଣ କରନ୍ତି, ତାର ପ୍ରମାଣ ହେଉଛି ଆମେ ଯାହା ଦେଖିଲେ। କିଏ ଆପଣାର ନୁହନ୍ତି, ସମସ୍ତେ ସେଇ ଆପଣାର କରିନିଅନ୍ତି। ଠାକୁର ହେଉଛନ୍ତି ଜଗନ୍ନାଥ। ଯେଉଁ କହୁଥିଲେ ଜାତି ଧର୍ମ ଉଚ୍ଚ ନୀଚ, ତାଙ୍କ ପାଖରେ ସବୁ ସମାନ। ଦାସିଆ କଥା ଦେଖନ୍ତୁ, ଦାସିଆ ଶୂନ୍ୟରେ ନଡ଼ିଆ, ଦାସିଆର ନଡ଼ିଆ ସିଏ ନେଲେ। ବଗିଚାର ପାଚିଲା ଆମ୍ବର ସ୍ୱାଦକୁ ଆଘ୍ରାଣ କରନ୍ତି। ଯେଉଁ ଶ୍ରଦ୍ଧାର ସହିତ ଦେବ, ଭକ୍ତି ଥିବ, ବିଶ୍ୱାସ ଥିବ, ତାଳପତ୍ର ଭୋଗରେ ମହାପ୍ରସାଦକୁ ନେବାର ଦୂରସ୍ଥାନକୁ ଯେଉଁମାନେ ଯାଆନ୍ତି, ଏଇଭଳି ଭାବରେ ନେଇଥାନ୍ତି। ଏଠି ମଧ୍ୟ ସୁନ୍ଦର ଭାବରେ ତାଳପତ୍ର ଦ୍ୱାରା ଶ୍ରୀ ମହାପ୍ରସାଦକୁ ନେବାର ଯେଉଁ ତରିକା ରହିଛି, କୌଶଳ ରହିଛି ତାଳପତ୍ର ଭୋଗେଇରେ, କାରଣ ସେମିତି ସୁରକ୍ଷିତ ଭାବରେ ସେ ତାଙ୍କର ନେଇଥାନ୍ତି। ତେବେ ମହାପ୍ରଭୁ ଜଗନ୍ନାଥଙ୍କର ଲୀଳା କଥା ଯେତେବେଳେ ଦେଖୁଛନ୍ତି, ଲୀଳାର କ୍ଷେତ୍ରରେ ଇଏ ଏକ ଲୀଳା। ଯେଉଁ ଧ୍ୱଜାବନ୍ଧା ସମୟରେ ସିଂହଦ୍ୱାରର ଦୃଶ୍ୟ ଦେଖୁଛେ, ଜାତି ଧର୍ମ ଗୋତ୍ର ଉଚ୍ଚ ନୀଚର କୌଣସି ପ୍ରକାର ଭେଦଭାବ ନଥାଏ। ସମସ୍ତେ ବଡ଼ଦାଣ୍ଡରେ ଠିଆ ହୋଇ ପ୍ରଭୁଙ୍କର ଏ ଧ୍ୱଜାବନ୍ଧା ଦର୍ଶନ କରିବା ସହିତ ଭଗବାନଙ୍କର ପରିବାରର ଲୋକ ହେଇଯାଆନ୍ତି। ଭଗବାନ ମଧ୍ୟ ଆନନ୍ଦରେ ସମସ୍ତଙ୍କୁ ସ୍ୱଜନ ରୂପେ ଗ୍ରହଣ କରିଯାଆନ୍ତି। କହିଲେ ନଡ଼ିଆ ପଠେଇଲେ ଦାସିଆ ହାତ ବଢ଼େଇକି ନେଲେ। ପାଚିଲା ଫଳ ହେଇଥିବ, ତାର ଆଘ୍ରାଣ ମଧ୍ୟ ଭଗବାନ ନିଅନ୍ତି। ବଳରାମ ଦାସଙ୍କର ଭକ୍ତିରେ ବିଶ୍ୱାସରେ ବାଲିରଥକୁ ପଳେଇଲେ ପ୍ରଭୁ। ତେଣୁ ଅନେକ ଭକ୍ତଙ୍କୁ ପରିଜନ ସ୍ୱଜନ ନିଜର ଲୋକ କରିଦେବା ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସ୍ୱଜନ କହିଲେ ବନ୍ଧୁଙ୍କୁ ବୁଝାଏ। ସକଳ ବ୍ରହ୍ମାଣ୍ଡ ଯାହାଙ୍କ ଇଙ୍ଗିତରେ ଆତଜାତ, ସିଏ ହିଁ ଜଗବନ୍ଧୁ ଶ୍ରୀ ଜଗନ୍ନାଥ। ଆମେ କହୁଛେ ସେ ଜଗତର ବନ୍ଧୁ ନା। ଜଗତର ବନ୍ଧୁ କେମିତି ନା, ସ୍ୱଜନ କହିଲେ ବନ୍ଧୁକୁ ବୁଝାଏ। ସକଳ ବ୍ରହ୍ମାଣ୍ଡ ଯାହାଙ୍କ ଇଙ୍ଗିତରେ ଆତଜାତ ହୁଏ, ସେ ହିଁ ଜଗତ ବନ୍ଧୁ, ଅନାଥର ବନ୍ଧୁ, କୃପାର ସିନ୍ଧୁ। ଆମେ ସମସ୍ତେ କହୁଛେ ସିଏ ହେଉଛନ୍ତି ଆମର ବନ୍ଧୁ। ଯିଏ ବନ୍ଧୁତ୍ୱର ଭାବ ନିଏ, ବନ୍ଧୁତ୍ୱର ଭାବ ପାଏ ପ୍ରଭୁଙ୍କ ଠାରୁ। ନାଥ ତୁ ଭକ୍ତ ବନ୍ଧୁ କୃପା ସାଇଁ, ମୋତେ ଯେ ନିଗ୍ରହ କର ଗୋସାଇଁ।